ସତ କୁହ, ସତ କୁହ, ତମେ ବାବାଙ୍କୁ କୋଉଠି ନେଇକି ରଖିଛ କୁହ।
ବାବା, ବାବା, ଆପଣ କୋଉଠି? ମୁଁ ଶିବା, ଆପଣଙ୍କୁ ଖୋଜୁଛି, ଆପଣ କୋଉଠି ଅଛନ୍ତି ବାବା? ଶୁଣୁନାହାନ୍ତି।
ଭାଇନା, ବାବା ତାଙ୍କ କୁଟୀରରେ ନାହାନ୍ତି।
ରୁଦ୍ର, ଇଏ ସବୁ କଣ ହେଇଛି ଏସବୁ କୁହ ମତେ। ବାବା କୋଉଠି ଅଛନ୍ତି? କୋଉଠି ଅଛନ୍ତି ବାବା? ତାଙ୍କୁ ଲୁଚେଇକି ତମେ କୋଉଠି ରଖିଛ?
ଆରେ ପୂଜା, ଇଏ କି ଅଜବ କ୍ୱେଶ୍ଚନ ତମେ ମତେ କରୁଛ? ମୁଁ କେମିତି ଜାଣିବି ବାବା କୁଆଡେ ଗଲେ? ହଁ, ଦେଖନ୍ତୁ, ମୁଁ ତ ଆପଣ ତିନି ଜଣଙ୍କ ସାଙ୍ଗରେ ଆସିଲି ନା, ଆମେ ଚାରିଜଣ ତ ଗୋଟିଏ ଗାଡ଼ିରେ ଆସିଲୁ। ଆଉ ପୂଜାଙ୍କର ଇଏ କି ଅଜବ କ୍ୱେଶ୍ଚନ ଦେଖନ୍ତୁ, ମତେ ପଚାରୁଛନ୍ତି ଯେ ବାବା କୁଆଡେ ଗଲେ। ମୁଁ କେମିତି କହିବି? ଆରେ ପୂଜା, ମୁଁ କେମିତି କହିବି?
ରୁଦ୍ର, ସତ କୁହ, ସତ କୁହ, ତମେ ବାବାଙ୍କୁ କୋଉଠି ନେଇକି ରଖିଛ କୁହ।
ଝାନ୍ସୀ ରାଣୀ, ଝାନ୍ସୀ, ତମେ ଟିକେ ଶାନ୍ତ ହୁଅ। ଝାନ୍ସୀ ରାଣୀ, ଛାଡ଼ ତାକୁ, ଛାଡ଼ ତାକୁ।
ଏ ନୂଆବୋହୂ, ରହ ରହ, ଏମିତି କାହିଁ ବ୍ୟବହାର କରୁଛୁ? ରହ ଟିକେ।
ଜେଜେ ଠାକୁର, ଆପଣ ଜାଣିନାହାନ୍ତି ରୁଦ୍ର କୌଣସି ଗୋଟେ ନୀଚ ଗେମ୍ ଖେଳୁଛି। ସତ କୁହ, ସତ କୁହ, ତମେ ବାବାଙ୍କୁ ନେଇକି କୋଉଠି ରଖିଛ କୁହ। ସତ, କୋଉଠି ରଖିଛ ତାଙ୍କୁ?
ପୂଜା ପ୍ଲିଜ, ମୁଁ ତମକୁ କିଛି କହୁନି। ତମେ ଯାହା ସବୁ କରୁଛ ସେସବୁ ସହିଯାଉଛି, ସେଟା ହେଉଛି ମୋର ହ୍ୟୁମାନିଟି। ମୁଁ ଜାଣିଛି ଗୋଟେ ନାରୀକୁ କେମିତି ସମ୍ମାନ ଦିଆଯାଏ। ତା ମାନେ ନୁହେଁ ଯେ ତମେ ମୋତେ ସବୁବେଳେ ବେଜିତ କରି ଚାଲୁଥିବ। ଆଉ ତମେ ଯଦି କଣ୍ଟିନ୍ୟୁଅସଲି ମୋ ସାଙ୍ଗରେ ଏମିତି ବ୍ୟବହାର କରିବ ନା, ତାହେଲେ ସତରେ ମୁଁ ବାଧ୍ୟ ହେବି ବାରମ୍ବାର କହିବା ପାଇଁ କି ତମ ମେଣ୍ଟାଲ କଣ୍ଡିସନ ପୁରା ବିଗିଡ଼ି ଗଲାଣି, ତମେ ପାଗଳି ହେଇଗଲଣି।
ଓ ରୁଦ୍ର ବାବୁ, ରୁହ, ଚୁପ୍ ହେଇକି ଠିଆ ହୁଅ। ଝାନ୍ସୀ ରାଣୀ, ମୁଁ ବାବାଙ୍କୁ ଫୋନ କରୁଛି, ତମେ ବ୍ୟସ୍ତ ହୁଅନି।
ହଁ, ଜଲ୍ଦି ଲଗା। ଆରେ, ଫୋନ୍ କୋଉଠି ଗୋଟେ ବାଜୁଛି, ଏଇ ପାଖରୁ କୋଉଠି ଶବ୍ଦ ଆସୁଛି।
ଜେଜେ ଠାକୁର, ସିଆଡ଼ୁ ଆବାଜ ଶୁଭୁଛି।
ମତେ ଲାଗୁଛି ଫୋନଟା ବାହାରେ ବାଜୁଛି ବୋଧେ। ବୋଧେ ସେ ପାଖରେ କୋଉଠି ଅଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।